ହଁ, ସେ ବୁଢ଼ୀକୁ ଘରୁ ବାହାର କରିଦେଇଛି। ମୁଁ ପରଦିନ ଗଲେ ତତେ ମନ୍ଦିରରେ ବାହା ହେଇଯିବି। ଆଉ ତତେ କହିଲି ପରା। କ'ଣ ଖାଇଛୁ? ର, ପରେ କଥା ହଉଛି।
ଜଇଁ ପୁଅ, ତମେ ଡାଲମାକୁ ବାଡ଼ଉଛ?
ମୁଁ କାଇଁ ଡାଲମାକୁ ବାଡ଼େଇବି? ତମେ ଦେଖିଥିଲ କି?
ଆଉ ଡାଲମା କ'ଣ ମିଛ କଥା କହୁଛି?
ମିଛ କଥା ଡାଲମା କାଇଁ କହିବ? ମିଛ କଥା ତ ତମେ କହୁଛ। ବାହାଘର ଟାଇମରେ ମତେ କହିଥିଲ, ଜଇଁ ପୁଅ, ଗୋଟେ ହିରୋ ହୋଣ୍ଡା ଗାଡ଼ି ଦେବି। ମତେ କାଇଁ ଗାଡ଼ି ଦେଲ ନାହିଁ, ମିଛୁଆ?
ଦେଖୁଛ, ବାହାଘରଟା ଏଇନା କରୁଛି, ବହୁତ ଅସୁବିଧା ଅଛି।
ଆଉ ତମର ତ ଅସୁବିଧା ଥିଲା, ମତେ କହିଲନି? ମୁଁ ତ ସେ IPS officer ଗୋଟେ ଝିଅକୁ ବାହା ହେଇଥାନ୍ତି, ଏ ଗୁଡ଼ା ମୁଇକୁ କାଇଁ ବାହା ହେଇଥାନ୍ତି?
କ'ଣ ମୋ ଆଗରେ ମୋ ଭଉଣୀକି ଗୁଡ଼ା ମୁଇଁ କହିବ?
ପଛରେ କହିବି ଗୁଡ଼ା ମୁଇଁ।
ହଁ।
ୟା ମୁହଁରେ କହିବି ଗୁଡ଼ା ମୁଇଁ, ଗୁଡ଼ା ମୁଇଁ, ଗୁଡ଼ା ମୁଇଁ।
ଗୁଡ଼ା ମୁଇଁ।
ତୁଇ କାଇଁ ମତେ ଗୁଡ଼ା ମୁଇଁ କହୁଛୁ?
ଆଲୋ, ତତେ କହୁନି ଗୁଡ଼ା ମୁଇଁ, ତୁ ଗୋଟେ ମୋ ଭଉଣୀ ପରା, ମୁଇଁ ତତେ ଗୁଡ଼ା ମୁଇଁ କହିବି କି?
ରୁହ ମ, ମୋ ଗାଡ଼ି କେବେ ଦବ କୁହ?
ଜଇଁ ପୁଅ, ମୁଁ ଗୋଟେ ପୁରୁଣା ଗାଡ଼ିଟେ ଆଣିଛି, ଏଇଟା ରଖ ଚାବିଟା, ତମେ ଏଇଟା ଚଲଉଥାଅ, ତାପରେ ଦେଖିବା, ମୁଁ ଆରଥରକୁ ଆସିଲେ ନୂଆ ଗାଡ଼ିଟା ଦେବି ଆଉ।
ଏଇ ଗାଡ଼ିଟା?
ହଁ।
ଭାଇ, ଜୁହାର ହଉଛି। ମୁଁ ସେମିତି ପିଲା ନୁହଁ, ମୁଁ ଭୁଲରେ କ'ଣ କହିଦେଲି। ଆଉ ତମେ ଯାଅ, ଚାଲିକି ପଳାଅ, ଯାଅ, ଯାଅ, ରୋଷେଇ କରିବୁ, ଯା ଘରେ ଯା। ମୁଁ ମାଉଁସ ନେଇକି ଆଉଛି। ହଁ, ଯା।